Hello guys, good morning everyone. Welcome back to my channel Odia Vlogs Pack and Share. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ଦିନର ମାନେ 10:30, 10:40 ହେଇଗଲାଣି। ତ ସକାଳୁ ତ ଉଠିକି ଆଜି ଆଉ ସକାଳୁ ମାନେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ଷ୍ଟାର୍ଟ କରୁଛି। ଆଉ କ୍ଲାଇମେଟ୍ କହିବାକୁ ଗଲେ ଦେଖନ୍ତୁ, ମେଘୁଆ ପୁରା କରିକି ରଖିଛି। ମେଘ ଜୋରଦାରରେ ଆସିଲାଣି। ସେଥିପାଇଁ କପଡ଼ା ଗୁଡ଼ା କାଲି ସବୁ ସନ୍ଧ୍ୟାବେଳେ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ସବୁ ଶୁଖେଇଥିଲି ଯେ ଏବେ ଶୁଖି ଯାଇଛି ଅଲମୋଷ୍ଟ ସବୁ। ଆଉ ଦୁଇଟା ଡ୍ରେସ୍ ଶୁଖୁଛି, ତ ଟିକେ ପବନ ବାଜିଗଲେ ସେଇଟା ବି ଆଣିବି ହେରି, କାରଣ ମେଘ ବି ଏତେ ଜୋରସେ ପୁରା ଆସିଲାଣି କଳାହାଣ୍ଡିଆ କରିକି ଯେ କେତେବେଳେ ବର୍ଷି ପଡ଼ିବ ଜଣା ନାହିଁ ଧରିକି। ପୁରା ଜୋରଦାର ମେଘ ଆସିଲାଣି। ତ ମୁକୁକୁ ବି ଏଇଠି ଗାଧୁଆ ପାଧୁଆ କରି ରେଡ଼ି କରିଦେଇଛି। ଆଜ୍ଞା ଇଲେ ଓ ମାମା, ଏଇଠି ମୁକୁ ଗାଧେଇ ରେଡ଼ି, କଳା ବଳା କିଛି ଲଗେଇନି ସିଏ। ତ ସିଏ ତ ଏବେ ଦେଖେଇବନି, ତାକୁ ଶୋଇଲା ପରେ ଯାଇକି ଯାହା କଳା ବଳା ଟିକେ ଲଗେଇବି। ତ ତାକୁ ଖୁଆପିଆ ସବୁ ସରିଗଲାଣି ଆଉ ଭାତ ତା ପାଇଁ କରିଦେଇଥିଲି। ଆଜି କର୍ଡ଼ ରାଇସ୍ ଖାଇଛି ସେ, ତ ଖାଇସାରିଲାଣି କର୍ଡ଼ ରାଇସ୍, ଟାକରେ ବୁଡଉଛି ଖାଇଛି। ହଁ, ଦିଦି ଦଇ ଖାଇଲା ଦଇଦି। ତ ସେ ଖାଇ ପିଇକି ତା କାମ ଶେଷ, ସେ ଏବେ ଶୋଇବ। ଓ ମାମା, ଓ ମାମା, ଓ ମାମା, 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 ଓ ମାମା, କୁଆଡ଼େ? ଏଇଟା ମୁକୁଟା ପରା, ଏଇଟା ମୁକୁଟା, ଏଇଟା ମୁକୁଟା ମୋର, ଏଇଟା ସୁନା ପୁପଟା। ତ ସେ ତାର କାମ ସରିଲା, ମୁଁ ଟିକେ ଯିବି ଗାଧେଇକି ଆସିବି। ତ ଆସିଲେ, କାରଣ ଆଜି ବହୁତ ସାରା କାମ ଅଛି ଆଉ ବହୁତ ବି ଏକ୍ସାଇଟେଡ଼ ହେଇକିରି ଅଛି। ତ ଆପଣମାନେ ପଚାରିବେ କ'ଣ ପାଇଁ ବୋଲି। ତ ଆଜି ବଡ଼ ଦିଦି ଆସୁଛନ୍ତି ଆମ ଘରକୁ, ଦିଦି ଜୋଇଁ। ତ ସେଇଥିପାଇଁ ତାଙ୍କ ପାଇଁ ମାନେ ସ୍ପେଶାଲ କିଛି ବନା ହେଉଛି, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମାନେ ଆସିଲାଠୁ ସେ ଆସିନଥିଲେ, ଯାହା ବର୍ଥଡେ ଦିନ ଆସିଥିଲେ ହେରି। ଆଉ ତାଙ୍କ ମାନେ ଅପାଙ୍କ ଘରେ ସେ ଅଛନ୍ତି, ଆଜି ଫାଇନାଲି ଆମ ଘରକୁ ଆସିବେ, ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ପ୍ରିପାରେସନ୍ ଚାଲିଛି ଜୋରସୋରରେ। ଓ ବିଲକୁଲ ମୋତେ କଥା କରେଇ ଦଉନି, ସିଏ ନିଜେ କଥା ହବ। ତ ସେଇଥିପାଇଁ ସବୁ ଜୋରସୋର ଲାଗିଛି। ହଜବେଣ୍ଡ ଏଇଠି ଯାଇଥିଲେ ଡିମାର୍ଟରୁ, କେତେ ସାମାନ ନେଇକିରି ଆସିଛନ୍ତି। ଏଇଠି ଦେଖନ୍ତୁ, ସବୁ ଥୁଆ ହେଇଛି। ମୁଁ ସେଇଟା କାଢ଼ିଲା ପରେ ଦେଖେଇବି, ଏବେ କାଢ଼ି ହେବନି, କାରଣ ମୁକୁ କିଛି ବି କାମ କରେଇଦେବନି। ତ କ୍ଷୀର ଫିର ଆଣିଥିଲେ ଏଠି, ତ କ୍ଷୀରଟାକୁ ମୁଁ ଏବେ ବଏଲ୍ କରିବାକୁ ବସେଇ ଦେଇଛି ଏଠିକିନା। ତ ଦେଖନ୍ତୁ, କ୍ଷୀର ଏଇଠି ବସେଇ ଦେଇଛି। ତ ଚାଲନ୍ତୁ, ଆସିବି, ଯାଉଛି ଗାଧେଇକି ଆସିବି। ପୂଜାପୂଜି ହଜବେଣ୍ଡ କରିବେ, ତ ପୂଜାପୂଜି କରିଦେଇକିରି ଏଠି ବାସନ କ୍ଲିନ୍ କରିଦେଇଛି ସବୁ, କିଛି ବି ବାସନ ନାହିଁ, ସବୁ କ୍ଲିନ୍ ହେଇଯାଇଛି ଆଜି। ଏଇଟା ସବୁ କିଚେନ୍ କ୍ଲିନ୍ ପୁରା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଗାଧୁଆ ପାଧୁଆ ସାରିବା, ପୂଜାପୂଜି ସାରିବା, ମୁକୁ ଟିକେ ଶୁଆଇବି, ଦେଖିବା ଶୋଉଛି କି କ'ଣ। ଶୋଇଲା ପରେ ସବୁ କାମ ଫଟାଫଟ ସେ ଆରମ୍ଭ କରିବା। ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଯେଉଁମାନେ ମାନେ ପୁରା ସ୍କିପ୍ କରିବେନି, ଆଜିର ବ୍ଲଗ୍ଟାକୁ ପୁରା ଏଣ୍ଡ ଯାଏଁ ଦେଖିବେ, କାରଣ ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ। ଆଉ ତା ସହିତ ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆମ ବ୍ଲଗ୍କୁ ଘରେ ବସିକି ଏନ୍ଜୟ କରିପାରିବେ। ଚାଲନ୍ତୁ। ସୋ ଡିମାର୍ଟ ଯାଇଥିଲେ ଯେଉଁ ବହୁତ ସାରା ସାମାନ ନେଇକି ପଳେଇ ଆସିଥିଲେ, କାରଣ ଘରେ ଯେହେତୁ ମାନେ ଲୋକ ଥିଲେ ନା, କ'ଣ ଟିକେ ବନେଇକି ଦେବାକୁ ଇଚ୍ଛା ହୁଏ। ତ ଇଭିନିଂ ଟାଇମ୍ରେ ସ୍ନାକ୍ସ ବଗେରା ହଉ କି ଭଲ ମନ୍ଦ ଆଇଟମ୍ କରିକି ଟିକେ କରିକି ଖୁଆଇବାକୁ ବି ମନ ହୁଏ। ତ ସେଥିପାଇଁ ହଜବେଣ୍ଡ ଯାଇକି ବହୁତ ସାରା ଜିନିଷ ନେଇକି ପଳେଇ ଆସିଥିଲେ। ତାପରେ ମୁକୁକୁ ଧରିକି ଏଇଠି ମୁଁ ରୋଷେଇ କରୁଥିଲି, କାରଣ ହଜବେଣ୍ଡ ଯେହେତୁ ଯାଇଥିଲେ ଦିଦି ହେରିକାଙ୍କୁ ମାନେ ନେଇକି ଆସିବାକୁ, ତ ସେଇଥିପାଇଁ ମୁକୁକୁ ମୋତେ ଦେଖିବାକୁ ପଡ଼ୁଥିଲା। ତ ମୁକୁ ଏଇଠି କାନ୍ଧରେ ପକାଇ ପକାଇ ତାକୁ ଖୁଆଇ ଦେଇଥିଲି, ଖେଚୁଡ଼ି ତା ପାଇଁ କରିଦେଇଥିଲି। ତ ଖୁଆଇକି ଏଇଠି ମୁଁ କାନ୍ଧରେ ଧରି ତାକୁ କାମ କରୁଛି, କାରଣ ସେ ଶୋଇ ପଡ଼ିଥିଲା। ପୁଣି ତାକୁ ଖଟରେ ଶୁଆଇଲେ ତାକୁ ଦେଖିବାକୁ ପଡ଼ିବ ବି, ସେ ଫଟାଫଟ ସେ କ'ଣ ହେଉଛି ନା ଉଠିକି ପଳେଇ ଆସୁଛି, ପୁଣି ଖଟରୁ ପଡ଼ିଯିବ, ତ ସେଇଟା ବି ମୋତେ ଚିନ୍ତା ରହୁଛି। ଆଉ ତଳେ ଶୁଆଇଲେ ସେ ବିଲକୁଲ ଶୋଉନି, ଉଠି ପଡ଼ୁଛି। ତ ସେଇଥିପାଇଁ ତାକୁ ମୁଁ କାନ୍ଧରେ ଧରିକି ଏଇଠି ବୁଲୁଥିଲି। ତ ଏବେ ଫାଇନାଲି ଆସିକି ଜୋଇଁ ଆଉ ଦିଦି ଆମର ଘରେ ପହଞ୍ଚିଗଲେ। ତ ବହୁତ ଦିନ ପରେ ଆସିଲେ, ପ୍ରାୟତଃ 12 ଦିନ ପରେ, କାରଣ ସେ ଅପାଙ୍କ ଘରେ ଥିଲେ ଆସିକିରି। ରଥଯାତ୍ରା ଏଠିକି ଯାହା ଭେଟ ହେଇଥିଲୁ, ତାପରେ ତା ପୂର୍ବରୁ ମୋର ବର୍ଥଡ଼େ ହେଇଥିଲା ଯେଉଁ ସେମାନେ ଘରକୁ ଆସିକି ପଳେଇଥିଲେ ରାତିରେ, ତ ସେବେଠୁ ଆସିନାହାନ୍ତି। ତ ଫାଇନାଲି ଆସିକି ପହଞ୍ଚିଲେ। ତ ଏଇଠିକିନା ମୋତେ ଖୁସି ଲାଗୁଥିଲା, ଆମେ ଖୁସିରେ ସବୁ କଥାବାର୍ତ୍ତା ହେଉଥିଲୁ ସମସ୍ତେ ମିଶିକିରି, କେମିତି ଥିଲା କ'ଣ ତୁମର ସବୁ ମାନେ ଜର୍ଣ୍ଣି। ତ ଏମିତି ଆସିଲା ପରେ ତାପରେ ମୁଁ ଏଇଠି ମୋର ମାନେ ଅଧା ଅଧି ରୋଷେଇ ସରିଯାଇଥିଲା ଏଇଠିକିନା, ଯେହେତୁ ପନିର ଆଉ ଆଳୁର ମାନେ ଗ୍ରେଭି ବନାଉଥିଲି ମୁଁ, ତ ସେଇଟା ମୋର ସରିଯାଇଥିଲା। ପାଣି ଟିକେ ଦେଇକି ତାକୁ ଫୁଟେଇ ଦେଇଥିଲି। ତ ଏବେ ସରିଲା ମୋର ତରକାରୀ। ଆଉ ଲାଷ୍ଟକୁ ଭେଣ୍ଡି ଭଜା ରଖିଥିଲି, କାରଣ ଭେଣ୍ଡି ଭଜାଟା ଗରମ ଗରମ ଖାଇଲେ ଭଲ ଲାଗେ, ଆଉ 5 ମିନିଟ୍ରେ ତ ହେଇଯିବ ଭେଣ୍ଡି ଭଜାଟା, ତ ଏତେ ଟାଇମ୍ ବି ଲାଗିବନି। ତ ଏଇଠି ମୋର ରେଡ଼ି ହେଇଯିବ ବି ଭେଣ୍ଡି ଭଜା।
ତ ଏଇଠି ଆମର ଖାଇବା ପାଇଁ ବାଢ଼ି ଦେଇଥିଲି, କାରଣ ଖାଇବା ଟାଇମ୍ ହେଇଗଲାଣି, 2ଟା 2:30 ହେଇଗଲାଣି ସେତେବେଳକୁ। ତ ଏଇଠି ଭାତ ଆଉ ଡାଲି, ପନିର ତରକାରୀ, ଭେଣ୍ଡି ଭଜା ଆଉ ସାଲାଡ଼ ହେଇଥିଲା, ଆଉ ଆମର ଶାଗୁ ବଡ଼ି ମୁଁ କରିଥିଲି, ତ ସେସବୁ କରିଦେଇଥିଲୁ।
Hello guys, good evening everyone. ତ ସନ୍ଧ୍ୟାର 4:30 ବାଜିଗଲାଣି। ତ ଏବେ ଆମମାନେ ସବୁ ରେଡ଼ି ସେଡ଼ି ହେଇକି ବାହାର କରିଛୁ। ଆଜି ବାହୁଡ଼ା ଯାତ୍ରା, ତ ସମସ୍ତଙ୍କୁ ବାହୁଡ଼ା ଯାତ୍ରା ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଯାଉଛୁ ଯାତ୍ରା ଦେଖି, ସମସ୍ତେ ରେଡ଼ି। ଏପଟେ ବଡ଼ ଦିଦି, ଜୋଇଁ ସବୁ ରେଡ଼ି। ଆରଥରକ ରଥଯାତ୍ରାରେ ଅପାଙ୍କ ଘରେ ଥିଲେ, ଏଥର ବାହୁଡ଼ା ଯାତ୍ରାରେ ଆମ ଘରେ। କ'ଣ ହେଲା ତତେ? ନାଇଁ, ମୋ ଟିକିଲି ନା। ନାଇଁ, ମୁଁ ଦେବିନି, ଦେବିନି, ଦେବିନି।